ନମସ୍କାର। ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଆପଣଙ୍କର ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଧାତୁ ଓ ଅଧାତୁ ବିଷୟରେ ଅନେକ କିଛି ତଥ୍ୟ ଆମେ ଜାଣିବା ଏବଂ ଶିଖିବା। ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ହେଲା ଧାତୁ ଏବଂ ଅନ୍ୟଟି ହେଉଛି ଅଧାତୁ। ଏହା ବ୍ୟତୀତ କେତେକ ମୌଳିକ ଗୁଡ଼ିକ ଉଭୟ ଧାତୁ ଏବଂ ଅଧାତୁର ଧର୍ମ ଏବଂ ଗୁଣ ଗୁଡ଼ିକ ପ୍ରକଟ କରିଥାନ୍ତି, ଯାହାକୁ ଉପଧାତୁ ବୋଲି କୁହାଯାଏ। ଯେଉଁ ମୌଳିକ ଗୁଡ଼ିକ ଧାତବ ପ୍ରକୃତି ଅଧିକ ମାତ୍ରାରେ ରହିଥାଏ, ସେଗୁଡ଼ିକୁ ଧାତୁ ବୋଲି କୁହାଯାଏ, ଯଥା ଲୁହା, ତମ୍ବା, ଆଲୁମିନିୟମ, ଟିଣ ଆଦି। ଯେଉଁ ଧାତବ ପଦାର୍ଥ ଗୁଡ଼ିକରେ ଧାତବ ଗୁଣର ପରିମାଣ କମ୍ ରହିଥାଏ, ତାହାକୁ ଅଧାତୁ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କାର୍ବନ, ସଲଫର, ଫସଫରସ୍ ଇତ୍ୟାଦି।
ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତବ ଏବଂ ଅଧାତବ କିମ୍ବା ଧାତୁ ଓ ଅଧାତୁର ଗୁଣ ପ୍ରକଟ କରିଥାନ୍ତି, ତାହାକୁ ଉପଧାତୁ ବୋଲି କୁହାଯାଏ।
ଉଦାହରଣ ସ୍ୱରୂପ ବୋରନ, ସିଲିକନ, ଜର୍ମାନିୟମ, ଆର୍ସେନିକ ଇତ୍ୟାଦି। ବର୍ତ୍ତମାନ ଆବିଷ୍କୃତ ମୌଳିକ ଗୁଡ଼ିକରେ କେତେକ ବାୟୁମଣ୍ଡଳରେ ମିଳିଥାନ୍ତି, କେତେକ ବାରିମଣ୍ଡଳରେ ଓ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଏଗୁଡ଼ିକୁ ସବୁ ପ୍ରାକୃତିକ ଧାତୁ କିମ୍ବା ତାକୁ ଆମେ କହିପାରିବା ଯେଉଁ ଧାତୁ ଗୁଡ଼ିକ ପ୍ରକୃତିରେ ମିଳିଥାନ୍ତି ତାହାକୁ ପ୍ରାକୃତିକ ଧାତୁ ବୋଲି କୁହାଯାଏ। ବର୍ତ୍ତମାନ ପଦାର୍ଥର ଧର୍ମ ଗୁଡ଼ିକୁ ଦୁଇଟି ବିଭାଗରେ ବିଭକ୍ତ କରାହେଇଛି, ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ। ଧାତବ ଗୁଡ଼ିକ ଭୌତିକ ଧର୍ମ ବିଷୟରେ ଆମେ ଜାଣିବା। ଅଧିକାଂଶ ଧାତୁ ଗୁଡ଼ିକ ଟାଣ ରହିଥାନ୍ତି, ଅଧିକା କିମ୍ବା ଆମେ କହିପାରିବା ଯେ ଶକ୍ତ ରହିଥାନ୍ତି। ଧାତବ ଗୁଡ଼ିକ ଦେଖିବା, ଛୁଇଁଲେ କିମ୍ବା ଯେତେବେଳେ ଆମେ ଛୁଇଁବା ହେଲେ ଟାଣ ଜଣାପଡ଼ିଥିବେ, ହଁ କି ହେଲେ ଏହା ହେଉଛି ତାର ଗୁଣ, ଧାତୁର ଗୁଣ। ଧାତୁ ଯେ ଅଧିକାଂଶ ଧାତୁ ଗୁଡ଼ିକ ଟାଣ ଥାନ୍ତି, ଶକ୍ତ ଥାନ୍ତି। ଧାତୁର ଦ୍ୱିତୀୟ ଗୁଣ ହେଉଛି ଧାତବର ପ୍ରସାରଣଶୀଳ ଗୁଣ, ଯାହାକୁ ନମନୀୟ ଗୁଣ ବୋଲି କୁହାଯାଏ। ଆମେ ଜାଣିଛନ୍ତି କେତେକ ଯେଉଁ ଧାତବର ଚଦର ଗୁଡ଼ିକ ଆମେ ଦେଖିଥିବା, ଯାହାଦ୍ୱାରା ଟିଣ ପ୍ରସ୍ତୁତ ହୋଇଥାଏ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର ମଧ୍ୟ ପ୍ରସ୍ତୁତ ହୋଇଥାଏ କିମ୍ବା ଚଦର ସିଟ୍ ସବୁ ପ୍ରସ୍ତୁତ ହୋଇଥାଏ। ଏ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଚଦର ଆମେ ଦେଖିଥିବା, ଆଲୁମିନିୟମର, ଲୁହାର, ଟିଣର, ଏ ପ୍ରକାର ଭିନ୍ନ ଭିନ୍ନ ଚଦର ଗୁଡ଼ିକ ଆମେ ଦେଖିଥିବା। ଧାତୁର ଏହି ଗୁଣ ହେଉଛି ପ୍ରସାରଣଶୀଳ ଗୁଣ କିମ୍ବା ତାକୁ କୁହାଯାଏ ନମନୀୟ ଗୁଣ। ଧାତୁର ଆଉ ଗୋଟେ ଗୁଣ ହେଉଛି ତାପର ଗୁଣ, ତାପର ପରିବହନ କରିଥାଏ। ଧାତବ ଗୁଡ଼ିକ ତାପ ପରିବହନ କରିଥାଏ, ଯାହାକୁ କୁହାଯାଏ ପରିବାହୀ, ତାପର ପରିବାହୀ ଗୁଣ, ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍। ଠିକ୍ ସେ ପ୍ରକାର ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ ଗୁଣ ଦେଖିବାକୁ ମିଳିଥାଏ। ଧାତୁର ଏହି ଗୁଣକୁ ବିଦ୍ୟୁତ ପରିବାହୀ ଗୁଣ ବୋଲି କୁହାଯାଏ। ଧାତୁ ବିଦ୍ୟୁତ ପରିବହନ କରିପାରେ, ତେଣୁ ଏହାକୁ ବିଦ୍ୟୁତ ସୁପରିବାହୀ ବୋଲି କୁହାଯାଏ। ଧାତୁ ଗୁଡ଼ିକ, ଅଧିକାଂଶ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଯେମିତି ଆମେ ଦେଖିଥିବା କେତେକ ତାର ଗୁଡ଼ିକ ଦେଖିଥିବା, ଆଲୁମିନିୟମ ତାର, ତମ୍ବା ତାର ଏବଂ ଲୁହା ତାର। ଠିକ୍ ସେ ପ୍ରକାର ଭିନ୍ନ ଭିନ୍ନ ଧାତବ ପଦାର୍ଥ ଗୁଡ଼ିକ ଆମେ ଦେଖିଥିବା, ଯାହାଦ୍ୱାରା ତାର ଗୁଡ଼ିକ ନିର୍ମିତ ହୋଇଥାଏ। ଲୁହା, ତମ୍ବା, ଆଲୁମିନିୟମ, ସୁନା ଏହିସବୁ ଧାତୁ ଗୁଡ଼ିକର କେତେକ ଯେଉଁ ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ ହୋଇଥାଏ। ଧାତୁର ତାରରେ ପରିଣତ ହେବା ଗୁଣ ହେଉଛି ତନ୍ୟତା ଗୁଣ। ପରିଣତ ହେବା ଗୁଣ ହେଉଛି ତନ୍ୟତା ଗୁଣ। ଅଧିକାଂଶ ଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରିଥାନ୍ତି ଯାହାକୁ କିମ୍ବା ଶବ୍ଦ ସୃଷ୍ଟି କରିଥାନ୍ତି, ଯାହାକୁ ଧାତୁର ଗୋଟିଏ ଗୁଣ ବୋଲି କୁହାଯାଏ। ହେଲେ ଏଇସବୁ ହେଉଛି ଧାତୁ ଗୁଡ଼ିକର ଭୌତିକ ଧର୍ମ। ଏଥିରେ କେତେକ ବ୍ୟତିକ୍ରମ ରହିଛି, ଯେମିତି ପାରଦ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ ଓ କେତେକ ଧାତୁ ଗୁଡ଼ିକ ଧର୍ମରେ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ସୋଡ଼ିୟମ, ପୋଟାସିୟମ ପରି ଧାତୁ ଗୁଡ଼ିକ ନରମ ହୋଇଥାନ୍ତି ଏବଂ ଏହା ଛୁରୀ ସାହାଯ୍ୟରେ କାଟି ହେବ। ଠିକ୍ ସେହି ପ୍ରକାର ପାରଦ ଏକମାତ୍ର ଧାତୁ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଦେଖାଯାଏ। ପରବର୍ତ୍ତୀ କ୍ଲାସରେ ଆମେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଆମେ ଜାଣିବା।